ପୁଟିନଙ୍କୁ_ଭେଟିବେ_ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାରେ ଆୟୋଜିତ ବୈଠକରେ ୱାନ୍ ଟୁ ୱାନ୍ ସାକ୍ଷାତ ହେବେ। ଚର୍ଚ୍ଚା ହେଉଛି, ରୁଷ-ୟୁକ୍ରେନ ଯୁଦ୍ଧ ଶେଷ କରିବା ଲାଗି ଏ ବୈଠକରେ ଆଲୋଚନା ହେବ। ଭାରତୀୟ ସମୟ ଆସନ୍ତାକାଲି ରାତି ଅର୍ଥାତ୍ ଶନିବାର ରାତି 1ଟାରେ ଏ ବୈଠକ ହେବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ବି ଏଥିରେ ସାମିଲ ହେଉଛନ୍ତି। ପୂର୍ବରୁ ଟ୍ରମ୍ପ କହିସାରିଛନ୍ତି ଯେ ଯୁଦ୍ଧ ଶେଷ କରିବାକୁ ପୁଟିନ ଗୋଟିଏ ଡିଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବୈଠକ ବିଫଳ ହେବାର 25% ସମ୍ଭାବନା ରହିଛି। ଅନ୍ୟପଟେ ବୈଠକ ପୂର୍ବରୁ ଟ୍ରମ୍ପ ପୁଟିନଙ୍କୁ ଚେତାବନୀ ବି ଦେଇଛନ୍ତି। ରୁଷ ଯଦି ଯୁଦ୍ଧ ବନ୍ଦ କରିବାକୁ ରାଜି ନ ହୁଏ, ତେବେ ପରିଣତି ଅତି ଭୟଙ୍କର ହେବ ବୋଲି ସେ କହିଛନ୍ତି। ଯଦି ବୈଠକ ଠିକ୍ଠାକ୍ରେ ଚାଲେ, ତେବେ ସେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି, ୟୁରୋପୀୟ ସଂଘ ନେତା ଏବଂ ପୁଟିନଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନାର ସମ୍ଭାବନା ବି ରହିଥିବା କହିଛନ୍ତି। ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଟ୍ରମ୍ପଙ୍କର ଯୁକ୍ତିତର୍କ ଏବଂ ରୁଷ ସହିତ ସମ୍ପର୍କ ପାଇଁ ଭାରତକୁ ଟାରିଫ ମାଡ଼ ଭିତରେ ଆଜି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟୁଛନ୍ତି ଟ୍ରମ୍ପ। ତେଣୁ ସାରା ବିଶ୍ୱର ନଜର ଏ ବୈଠକ ଉପରେ ରହିଛି। ତ ଆଜି ଅର୍ଥାତ୍ ଆମେ କହିପାରିବା ଯେ ଆଉ ମାତ୍ର କିଛି ଘଣ୍ଟା ପରେ ହିଁ ଶନିବାର ରାତି 1ଟାରେ, ଆଜି ମଧ୍ୟରାତ୍ର ପରେ ରାତି 1ଟାରେ ଯେତେବେଳେ ସେଠି ଏ ବୈଠକ ଅନୁଷ୍ଠିତ ହେଉଥିବା ଆଲାସ୍କାରେ ଏ ବୈଠକ ଚାଲିଛି, ଆୟୋଜିତ ବୈଠକରେ ୱାନ୍ ଟୁ ୱାନ୍ ସାକ୍ଷାତ ଟ୍ରମ୍ପ ଆଉ ପୁଟିନଙ୍କ ଭିତରେ ହେବ। ଚର୍ଚ୍ଚା ହେଉଛି ଯେ ରୁଷ-ୟୁକ୍ରେନ ଯୁଦ୍ଧ ଶେଷ କରିବା ଲାଗି ଏ ବୈଠକରେ ଆଲୋଚନା ହୋଇପାରେ। ଭାରତୀୟ ସମୟ ଆସନ୍ତାକାଲି ରାତି ଅର୍ଥାତ୍ ଆଜି ମଧ୍ୟରାତ୍ର ପରେ ଶନିବାର ରାତି 1ଟାରେ ଏ ବୈଠକ ହେବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ବି ଏଥିରେ ସାମିଲ ହେଉଛନ୍ତି। ତ ସାରା ବିଶ୍ୱର ନଜର ୟା ଉପରେ ରହିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏ ବୈଠକ ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। ଟ୍ରମ୍ପଙ୍କ କିଭଳି ବାଚାଳାମି ରହିଛି, ଟ୍ରମ୍ପ କେମିତି ଦେଖନ୍ତୁ ଚେତାବନୀ ବି ଦେଇଛନ୍ତି ସିଏ, ତାପରେ ବୈଠକରେ ବି ସାକ୍ଷାତ କରିବା ପାଇଁ ଯାଉଛନ୍ତି। ୟା ଭିତରୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା ଏ ବୈଠକରୁ? କ'ଣ ଆଜିର ଏ ବୈଠକରେ ସଫଳତାର ହାର ଆପଣ ପାଖାପାଖି 90% ଦେଖୁଛନ୍ତି କି, ଯେତେବେଳେ ଜେଲେନସ୍କି ବି ସେଠି ଅଛନ୍ତି, ପୁଟିନ ଆଉ ଟ୍ରମ୍ପଙ୍କ ଭିତରେ ଭେଟଘାଟ?
ଶୁଣନ୍ତୁ, ସଫଳତାର ହାର ଯୋଉ ଆପଣ କହୁଛନ୍ତି, ତାହେଲେ ଗୋଟେ ଅବଜେକ୍ଟିଭ ରଖିବା ପାଇଁ ପଡିବ। କଣ ମାନେ କୋଉଟା ଡେଷ୍ଟିନେସନ ଯୋଉଠିକି ସେମାନେ ପହଞ୍ଚିଲେ କି ନାହିଁ ଆମେ କାଲକୁଲେଟ କରିବା। ଯଦି ଆପଣ କହୁଛନ୍ତି ଯୁଦ୍ଧ ବିରାମ, ତାହେଲେ ସେଇଟା ବୋଧହୁଏ that might happen. ଗୋଟେ ceasefire definitely is a possibility, କାହିଁକି ନା ଏଇ ଯୁଦ୍ଧ ବିରାମର ପ୍ରି କଣ୍ଡିସନ ଥିଲା, ଷ୍ଟ୍ରାଟେଜିକ ପ୍ରି କଣ୍ଡିସନ କି ୟୁନାଇଟେଡ ଷ୍ଟେଟ୍ସ ଏବଂ ରଷିଆ ଡାଇରେକ୍ଟଲି ନେଗୋସିଏଟ କରିବେ। କାରଣ ୟୁକ୍ରେନ ଯଦି ବା ଯୁଦ୍ଧ ଲଢୁଛି ଏବଂ ସବୁ ଯୁଦ୍ଧର କ୍ଷତି, ମେଜର ଯୁଦ୍ଧର କ୍ଷତି ୟୁକ୍ରେନ ସହୁଛି, the actual war was between Russians and the Americans. ତେଣୁ ଯେପର୍ଯ୍ୟନ୍ତ ରଷିଆନ ଏବଂ ଆମେରିକାନ ପ୍ରେସିଡେଣ୍ଟ ମିଟ୍ ନ କରୁଛନ୍ତି, ଏଇ ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ହିଁ ନଥିଲା। ତେଣୁ ଆଜି ଯେହେତୁ ସେମାନେ ମିଟ୍ କରୁଛନ୍ତି, I will take it as the first success କି ପ୍ରଥମ ଥର ପାଇଁ ଏମାନେ ଏଇ ପର୍ଟିକୁଲାର ୱାରକୁ ନେଇ ମିଟିଂରେ ବସୁଛନ୍ତି। ତାମାନେ ଦି ପଟରୁ ଗୋଟେ ଯୁଦ୍ଧ ବନ୍ଦ କରିବାର ଗୋଟେ ପ୍ରବଣତା ଅଛି ବା ଗୋଟେ ଚେଷ୍ଟା ଅଛି। That itself is a success. ତେଣୁ ୟାଠାରୁ ଯାହା ବି ହବ, it will be positive. ଏଠି ଦେଖିବାର ଅଛି, କ୍ରିଟିକାଲ ଇସ୍ୟୁଜ ଆସିବ ସେକେଣ୍ଡ ବା ଥାର୍ଡ ଷ୍ଟେଜରେ। ତେଣୁ ବର୍ତ୍ତମାନ ଆଗ ଗୋଟେ ଯୁଦ୍ଧ ବିରାମ ଯଦି হয়, that I would consider as a major success, କାହିଁକିନା ଯୋଉ ଷ୍ଟିକିଂ ଇସ୍ୟୁଜ ରହିଛି, it's a very very complex situation. ମୁଁ ଜାଣିନି how much time do you have for me to explain. ଯଦି 10 ମିନିଟ୍ସ
ନାଇଁ, କ୍ୱେଶ୍ଚିନ୍ is କି Trump is trying to solve it ନା ସିଏ ବେଶୀ ହିଁ କମ୍ପ୍ଲିକେଟେଡ୍ କରିଦେଉଛନ୍ତି? ଯେଉଁଭଳି ଭାବରେ ଭାରତ ଆଉ ପାକିସ୍ତାନ ଭିତରେ ଚାଲୁଥିବା, ଯେତେବେଳେ ଅପରେସନ ସିନ୍ଦୁର ଚାଲୁଥିଲା, ସେ ସମୟରେ ତାଙ୍କର ଯେଉଁଭଳି ଭାବରେ ମାଇଣ୍ଡ ସେଟ୍ ରହିଲା ଏବଂ ଯେମିତି ଆସି ସେ ଟିକେ ଶୋ ଅଫ୍ କରିବା ପାଇଁ ଚେଷ୍ଟା କଲେ, ପରବର୍ତ୍ତୀ ସମୟରେ ବି ଅନେକ କ୍ଷେତ୍ରରେ ସେ କରିଛନ୍ତି। ଟ୍ରମ୍ପ ଏଠି ଆକ୍ଚୁଆଲ ମାନେ ହେଲ୍ପ କରୁଛନ୍ତି ନା କମ୍ପ୍ଲିକେଟେଡ୍ କରେଇ ଦେଉଛନ୍ତି ଏ ସିଚୁଏସନକୁ, ମୁଁ ଟିକେ ଜାଣିବା ପାଇଁ ଚାହେଁ ଆପଣଙ୍କ ଠାରୁ।
ନୋ, ତାଙ୍କର ଇଣ୍ଟେନସନ ଅଛି ଯୁଦ୍ଧଟା ବନ୍ଦ ହଉ। ଆଉ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଜେଲେନ୍ସ୍କିଙ୍କୁ ଧମକେଇଲେ, ତାପରେ ରଷିଆକୁ ଧମକେଇଲେ, ରଷିଆର ଫ୍ରେଣ୍ଡସ୍ ମାନଙ୍କୁ ଧମକଉଛନ୍ତି। ତେଣୁ he is trying everything, କାରଣ ତାଙ୍କର ଗୋଟେ ଅବଜେକ୍ଟିଭ ରହିଛି, ଗୋଟେ ନୋବେଲ ପିସ୍ ପ୍ରାଇଜ ପାଇବେ, ତାଙ୍କର ଗୋଟେ ଲିଗାସି ଛାଡ଼ିବେ ଯେ ସେ ସବୁ ୱାରକୁ, he brought all the conflicts in the world to an end. ତ he wants to achieve that objective. ତ ସେଥିରେ ମୋର ଡାଉଟ୍ ନାହିଁ। କିନ୍ତୁ ତାଙ୍କର ଯୋଉ ନିଜର ରିଆକ୍ସନର ହାବିଟ ରହିଛି, ତେଣୁ ଗୋଟେ ସେଣ୍ଟେନ୍ସକୁ ସେ କେମିତି ରିଆକ୍ଟ କରିବେ, ତେଣୁ ଗୋଟେ ନେଗୋସିଏସନରେ there will be many sentences, ବହୁତ ସେଣ୍ଟେନ୍ସେସ୍ କୁହାଯିବ। ତେଣୁ ପୁଟିନଙ୍କର କୋଉ ସେଣ୍ଟେନ୍ସର କଣ ସେ ମିନିଂ ନେବେ, କୋଉଠୁ ସେ ମିଟିଂ ଛାଡି ଚାଲିଯିବେ, କାରଣ ସେ ଅଲରେଡି କହିଛନ୍ତି ଯେ ହେଇପାରେ ମିଟିଂ 2 ମିନିଟ୍ ବି ଲାଷ୍ଟ କରି ନପାରେ, ଯଦି ହବ it can last long.
ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଏରାଟିକ୍ ନେଚର ରହିଛି, ଯୋଉଟା କି ତାଙ୍କର ଏଫର୍ଟସ ଗୁଡାକୁ କମ୍ପ୍ଲିକେଟେଡ କରୁଛି। ଅଦରୱାଇଜ ଯଦି କୁହାଯାଏ ଯେ what is his objective, his objective is very straight that I
କିନ୍ତୁ ଆଉ ଗୋଟେ କଥା ବି ଆପଣ ବି ଜାଣନ୍ତି, ସେ କଥା ମୁଁ ବି ଜାଣିଛି ଯେ ଆମେରିକାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ରାଷ୍ଟ୍ରପତି ଯେ କେହି ହେଇଥାନ୍ତୁ ନା କାହିଁକି, ଟ୍ରମ୍ପ ଥାନ୍ତୁ, ତା ପୂର୍ବରୁ ବାଇଡେନ୍ ଥିଲେ, ତା ପୂର୍ବରୁ ବି ଟ୍ରମ୍ପ ଥିଲେ ବା ଆଉ କିଏ ବି ଥାନ୍ତୁ, ଯେଉଁ ଆମେରିକାନ ଏଷ୍ଟାବ୍ଲିଶମେଣ୍ଟ ଅଛି, ଦେୟାର ଆର୍ ସର୍ଟନ୍ ଥିଙ୍ଗସ୍ ଯାହା ଉପରେ କମ୍ପ୍ରମାଇଜ୍ ସେମାନେ ଆଦୌ କରିପାରିବେ ନାହିଁ ବା କରନ୍ତି ବି ନାହିଁ। ତ ସେ କ୍ଷେତ୍ରରେ ନେଗୋସିଏସନ୍ସ କେମିତି ହେବ ଟେବୁଲ ଉପରେ, ଯେତେବେଳେ ରଷିଆ ସହିତ ଧମକରେ ତ କାମ ଚଳିବନି?
ନା, କିନ୍ତୁ ବର୍ତ୍ତମାନ ଏଇଠି ଆମେରିକାର ଗୋଟେ ମାନୁଭରେବିଲିଟିର ଗୋଟେ ସ୍ପେସ୍ ରହିଛି, କାରଣ ଏଠି ଯାହା ବି ଇଣ୍ଟରେଷ୍ଟ, ଏଠି American interest is indirectly involved, direct interest involve ହେଉଛି ୟୁକ୍ରେନର ଏବଂ ରଷିଆର। ତେଣୁ ଆମେରିକାର ଏଇ ଦି ଜଣଙ୍କ ଇଣ୍ଟରେଷ୍ଟକୁ ନେଇକରି ଟ୍ରେଡ୍ ଅଫ୍ କରିବାରେ କୌଣସି ଅସୁବିଧା ନାହିଁ। America can propose, America definitely ହେଲା ପ୍ରପୋଜ କରିପାରେ, ଆଚ୍ଛା ଠିକ ଅଛି, ଏଇ ପାର୍ଟ ଅଫ୍ ଟେରିଟୋରି ରଷିଆକୁ ଯାଉ, ଏଇ ପାର୍ଟ ଅଫ୍ ଟେରିଟୋରି ୟୁକ୍ରେନକୁ ଯାଉ। ନାଉ ସେଇଟା ଆସିବ ସେକେଣ୍ଡ ଷ୍ଟେଜରେ, ଯୋଉଟା ମୁଁ କହୁଥିଲି କି ଏଇ ଯୋଉ ପ୍ରପୋଜାଲ ଏଇ ଦି ଜଣ ଦେବେ ବା ଡୋନାଲ୍ଡ ଟ୍ରମ୍ପ ଦେବେ, ସେଇଟା ୟୁକ୍ରେନକୁ ଆକ୍ସେପ୍ଟେବଲ ହବ କି ନାହିଁ ବା ଯୋଉ ଲାର୍ଜର ଷ୍ଟ୍ରାଟେଜିକ ଏନଭାୟରନମେଣ୍ଟ।
ତିନି ଜଣ ଯାକ ଗୋଟେ ପଏଣ୍ଟକୁ ଯଦି ଆସୁଛନ୍ତି, ଆମେରିକା ପ୍ରସ୍ତାବ ରଖୁଛି ଏବଂ ରୁଷ ଆଉ ୟୁକ୍ରେନ ସେଥିରେ ରାଜି ହେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ let's C, ଆମେ ହୋପ୍ ଫର୍ the best ହିଁ କରିପାରିବା। ଦେଖିବା କଥା ଯେ ଆଜି ମଧ୍ୟରାତ୍ର ପରେ ଯେତେବେଳେ ସାକ୍ଷାତ ହେବ, କ'ଣ ଏଥିରେ ହେଉଛି, ବଡ଼ ରୋଚକ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।